ଆଚ୍ଛା ପିଲାମାନେ, ତମ ବହିର ହସଖୁସି ବହିର ପାଠ 13 ପର୍ଯ୍ୟନ୍ତ ବେଙ୍ଗୁଲି କରୁଛି କେଁ କଟର ସେ ପର୍ଯ୍ୟନ୍ତ ପଢ଼ା ହେଇଥିଲା। ଆଜି ଆମେ ପଢ଼ିବା ପାଠ 14। ପାଠ 14 ହେଉଛି ଖରା, ବର୍ଷା ଆଉ ଶୀତ। ଏଥିରେ ଖରା, ବର୍ଷା, ଶୀତ ବିଷୟରେ ତୁମର ପାଠ 13ରେ ଅଭ୍ୟାସ ପାଠରେ କେତେ ଗୁଡ଼ିଏ ଚିତ୍ର ଦେଇଥିଲା। ସେ ଚିତ୍ର ଗୁଡ଼ିକ ଦେଖିକି କେଉଁ ଋତୁର ଚିତ୍ର ସିଏ ତାକୁ ଗାର ଟାଣିବାକୁ ଦିଆ ଖାଲି ଶ୍ରମିକ ଭାବରେ କୁହାଯାଇଥିଲା, ଅଳ୍ପ ଟିକେ କୁହାଯାଇଥିଲା। ଏବେ ଆମେ 12 ମାସ ଆଉ ଋତୁ ବିଷୟରେ ଜାଣିବା। ବର୍ଷକ ହେଉଛି କେତେ ମାସେ? ବର୍ଷକ ହେଉଛି 12 ମାସେ, ବୁଝିଲ? 12 ମାସ ଆଉ 6ଟି ଋତୁ। 12 ମାସ କହିଲେ ଇଂରାଜୀରେ ବି 12 ମାସ ଅଛି, ଓଡ଼ିଆରେ ବି 12 ମାସ ଅଛି। ତେଣୁ ଆମେ ଯେତେବେଳେ ଯେହେତୁ ଓଡ଼ିଆ ପଢ଼ୁଛେ, ତେଣୁ ଓଡ଼ିଆରେ ଆମେ 12 ମାସର ନାଁ ପଢ଼ିବା। ତାହେଲେ ଏଇଟା କେଉଁ ବିଷୟ ପଢ଼ିବା ଆଜି? ଆମର ଏଇଟା ଯେଉଁ ବହି ହସଖୁସି ବହିର, ଏ ବହିରେ ତୁମର 2ଟା ପାଠ ଅଛି, ସାହିତ୍ୟ ଅଛି ଆଉ ପରିବେଶ ପାଠ ଅଛି। ଆଜି ଆମେ ପରିବେଶ ପାଠ ବିଷୟରେ ପଢ଼ିବା। ତେଣୁ ବର୍ଷକ ହେଉଛି, ଆଗରୁ ତୁମକୁ କୁହାଯାଇଥିଲା, ବର୍ଷକ ହେଉଛି 12 ମାସ ଆଉ 6ଟି ଋତୁ। ସେ 12 ମାସର ନାଁ, ଇଂରାଜୀରେ 12 ମାସର ନାଁ ଜାଣିଥିବ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ମାସ ହେଲା। ଏଇଟା ଇଂରାଜୀ ମାସ, ଏଇଟା ଜାଣିଥିବ ତୁମେ, ଆଗରୁ କୁହାଯାଇଥିଲା। ତାପରେ ଓଡ଼ିଆ ମାସ ହେଉଛି, ଓଡ଼ିଆର ହେଉଛି ସେଇ 12ଟି ମାସ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଟା ହେଲା 12 ମାସର ନାଁ। ତାପରେ 12 ମାସ ପରେ 6ଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ଯେଉଁ 12ଟି ମାସ ଆଉ 6ଟି ଋତୁ କହିଲି, ଏ 12 ମାସ ଆଉ 6ଟି ଋତୁ ବିଷୟରେ ଗୋଟେ ଗୀତ ଅଛି, ଛୋଟିଆ ଗୀତଟିଏ। ସେ ଗୀତଟିଏ ମୁଁ ପଢ଼ୁଛି, ମନ ଦେଇକି ଶୁଣ। ଶୁଣୁଛ? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପ୍ରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନ ହରେ। 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ। ତେଣୁ ଏଇ ଯେଉଁ ଗୀତଟି ତୁମ ବହିରେ ଅଛି, କିନ୍ତୁ ପଛରେ ଅଛି, ଏଇଟା ଅଭ୍ୟାସ ପାଠ ଦେହରେ ଅଛି, ଏ ବିଷୟ ଦେହରେ ନାହିଁ ତ, ସେଇଟା ପରିବେଶ ପାଠ। ତେଣୁ ଏଇ ଯେଉଁ ଗୀତଟି ତ ମୁଁ କହିଲି, ଏ ଗୀତଟି ଶୁଣିଲ ସମସ୍ତେ? ଏ ଯେଉଁ 2 ମାସରେ ଗୋଟିଏ ଋତୁ ହୁଏ। ବୈଶାଖ ଜ୍ୟେଷ୍ଠ ହେଉଛି ଗ୍ରୀଷ୍ମ ଋତୁ, ଆଷାଢ଼ ଶ୍ରାବଣ ହେଲା ବର୍ଷା ଋତୁ, ଭାଦ୍ରବ ଆଶ୍ୱିନ ହେଲା ଶରତ ଋତୁ, କାର୍ତ୍ତିକ ମାର୍ଗଶିର ହେଲା ହେମନ୍ତ ଋତୁ, ପୌଷ ମାଘ ହେଲା ଶୀତ ଋତୁ, ଆଉ ଫାଲ୍ଗୁନ ଚୈତ୍ର ହେଲା ବସନ୍ତ ଋତୁ। ଏ ଯେଉଁ ଗୀତଟି ପଢ଼ିଲ, ଏ ଗୀତ ଦେହରେ ତୁମର 12 ମାସର ନାଁ ଅଛି ଏବଂ 6ଟି ଋତୁର ନାଁ ଅଛି। ତେଣୁ ଆକୁ ତୁମେ ଭଲ ଭାବରେ କାଲିକି ପଢ଼ିକି ଆସିବ ଏ ବିଷୟରେ। ଆଚ୍ଛା ହଁ, ଯେଉଁ 12 ମାସ, 12 ମାସ ବୋଲିଲ, 12 ମାସ ଯେଉଁ ଆଣିଲ, ସେ 12 ମାସ ଦେହରେ କେଉଁ ମାସ କେତେ ନମ୍ବର ମାସ କେଉଁଟା? 1 ନମ୍ବର ମାସ ହେଲା ବୈଶାଖ। 1 ନମ୍ବର କହିଲେ ତୁମର ଗଣିତରେ ପଢ଼ା ହେଇଛି, 1କୁ କହନ୍ତି ପ୍ରଥମ। ପ୍ରଥମ ଏଇଟା ହେଉଛି ପୂର୍ଣ୍ଣବାଚକ ସଂଖ୍ୟା, ପ୍ରଥମ ମାସ। ତାହେଲେ ଓଡ଼ିଆ ମାସର ନାମ ଗୁଡ଼ିକ, ପ୍ରଥମ ମାସ ହେଉଛି କ'ଣ? ବୈଶାଖ। ଦ୍ୱିତୀୟ ମାସ ହେଲା ଜ୍ୟେଷ୍ଠ, ତୃତୀୟ ମାସ ହେଲା ଆଷାଢ଼, ଚତୁର୍ଥ ମାସ ହେଲା ଶ୍ରାବଣ, ପଞ୍ଚମ ହେଲା ଭାଦ୍ରବ, ଷଷ୍ଠ ହେଲା ଆଶ୍ୱିନ, ସପ୍ତମ ହେଲା କାର୍ତ୍ତିକ, ଅଷ୍ଟମ ହେଲା ମାର୍ଗଶିର, ନବମ ହେଲା ପୌଷ, ଦଶମ ହେଲା ମାଘ, ଏକାଦଶ ହେଲା ଫାଲ୍ଗୁନ, ଦ୍ୱାଦଶ ହେଲା ଚୈତ୍ର।
ଏଇଟା ହେଲା 12ଟା ମାସ। ଆଦେହରୁ ତୁମେ ପଢ଼ି ଆସିବ କେତେ ନମ୍ବର ମାସ, ପ୍ରଥମ ମାସ କେଉଁଟା, କେଉଁ ମାସ ପରେ କେଉଁ ମାସ ଆସେ, ଏଟାକୁ ଭଲ ଭାବରେ ମୁଖସ୍ଥ କରିକି ଆସିବ। ସେମିତି ଋତୁ ଯେଉଁ ଅଛି, ଯେଉଁ ଋତୁ ଗୁଡ଼ିକ ଅଛି, ସେ ଋତୁ ଗୁଡ଼ିକ ଛଅଟି ଋତୁ। ଛଅଟି ଋତୁ ପଢ଼ିଲ ନା? ଛଅଟି ଋତୁ କ'ଣ କ'ଣ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ଏ ଯେଉଁ ଛଅଟି ଋତୁ ହେଲା, ତାହେଲେ ପ୍ରଥମ ଋତୁ କେଉଁଟା ହେଲା ଆମ ବର୍ଷର? ହେଲା ଗ୍ରୀଷ୍ମ ଋତୁ। ପ୍ରଥମ ଋତୁ ହେଲା ଗ୍ରୀଷ୍ମ ଋତୁ, ଦ୍ୱିତୀୟ ଋତୁ ହେଲା ବର୍ଷା ଋତୁ, ତୃତୀୟ ଋତୁ ହେଲା ଶରତ ଋତୁ, ଚତୁର୍ଥ ଋତୁ ହେଲା ହେମନ୍ତ ଋତୁ, ପଞ୍ଚମ ଋତୁ ହେଲା ଶୀତ ଋତୁ, ଷଷ୍ଠ ଋତୁ ହେଲା ବସନ୍ତ ଋତୁ। ତେଣୁ ଆଜି ତୁମକୁ ଏଠି କହିଦେଲି, ଏ ଯେଉଁ ପରିବେଶ ପାଠ ପଢ଼ିଲ, ଏ ଯେଉଁ ବର୍ଷକ 12 ମାସ ଆଉ ଛଅଟି ଋତୁ ବିଷୟରେ ଭଲ ଭାବରେ ମୁଖସ୍ଥ କରିକି ଆସିବ। କାଲି ତୁମକୁ ଆଦେହରୁ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯିବ। ଆଜି ପାଇଁ ତୁମର ପରିବେଶ ପାଠ ଏତିକି ରହିଲା।